ରାମଚନ୍ଦ୍ରପୁରରେ ଶାରଦୀୟ ଦୁର୍ଗାପୂଜା ପାଇଁ ମାଟି ଆନୁକୂଲ୍ୟ। ପବିତ୍ର ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ସ୍ଥାନୀୟ ରାମଚନ୍ଦ୍ରପୁର ଦୁର୍ଗା କମିଟି ତରଫରୁ ପବିତ୍ର ବାମନ ଜନ୍ମ ଏବଂ ସୁନିଆ ଅବସରରେ ବୁଧବାର ଦିନ ମାଟି ଆନୁକୂଲ୍ୟ କରାଯାଇଛି। ପୂଜା କମିଟି କର୍ତ୍ତା ଶିଶିର କୁମାର ଜେନା ଉପବାସ ବ୍ରତ କରୁଥିବା ବେଳେ ପୂଜକ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ନିକଟସ୍ଥ ନୂଆସାହି ପବିତ୍ର ବଟବୃକ୍ଷ ହୁଙ୍କାରୁ ମାଟି ଆନୁକୂଲ୍ୟ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ, ପ୍ରହ୍ଲାଦ ସ୍ୱାଇଁ, ହେମନ୍ତ କୁମାର ଜେନା, ରମାକାନ୍ତ ସାହୁ, ଚକ୍ରଧର ସାହୁ, କାର୍ତ୍ତିକ ବାରିକ, ଅରୁଣ ସାହୁ, ସୁଶାନ୍ତ ବିଶ୍ୱାଳ, ଅମିତ ରାଉତ ଏବଂ ସୁରେଶ ସାହୁ ପ୍ରମୁଖ ବହୁ ସଂଖ୍ୟକ ମହିଳା ଶ୍ରଦ୍ଧାଳୁ ସାମିଲ ଥିଲେ।